ଆଲୋଚନା କରିବା। ଆମ ସହିତ ଅଛନ୍ତି ଖଲିକଟ ଏକକ ବିଶ୍ୱବିଦ୍ୟାଳୟର ଯିଏ ରହିଛନ୍ତି ଭାଇସ୍ ଚାନ୍ସେଲର ବା କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି। ସାର୍ଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ସାର୍, କେଉଁଠି ନା କେଉଁଠି ବର୍ତ୍ତମାନ କୁହାଯାଉଛି ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟୟ ଆଡ଼କୁ ଗତି କରୁଛି। ବହୁତ ତାର ରିଜିନ୍ ମଧ୍ୟ ଦେଖାଉଛନ୍ତି ଅନେକ। କିଏ କହୁଛି ଅନଲାଇନ୍ ପରୀକ୍ଷା, କିଏ କହୁଛି ଯେଉଁ କରୋନା ମହାମାରୀ, ଆଉ କିଏ କହୁଛି ଅଫଲାଇନ୍ ଅନଲାଇନ୍ ଭିତରେ ଛାତ୍ରଛାତ୍ରୀ ଧନ୍ଦି ହେଉଛନ୍ତି। ସତ କ'ଣ? ବିପର୍ଯ୍ୟୟ ଆଡ଼କୁ ଗତି କରୁଛି ଶିକ୍ଷା ବ୍ୟବସ୍ଥା?
ଏଇଟା ଗୋଟେ ଭଲ ପ୍ରଶ୍ନ ଆପଣ ଉପସ୍ଥାପନ କରିଛନ୍ତି। କଥା ହେଲା, ଶିକ୍ଷା କ'ଣ? ଆମର ପୂର୍ବତନ ପ୍ରେସିଡେଣ୍ଟ ଡକ୍ଟର APJ Abdul Kalam କହନ୍ତି, ଶିକ୍ଷା ହେଉଛି ଯାହା ଯେ ଗୋଟେ ସୁନ୍ଦର ମଣିଷ ସମାଜରେ ତିଆରି କରିପାରିବ। ଏଇଟା ହେଲା ଏକ ନମ୍ବର ପଏଣ୍ଟ। ଦ୍ୱିତୀୟ କଥା ହେଲା, ଶିକ୍ଷାର ଆଉ ଏକ ଆଭିମୁଖ୍ୟ ହେଉଛି, ଲକ୍ଷ୍ୟ ହେଉଛି ଯେ ପିଲା ଭଲ ମଣିଷ ହେଲା ପରେ ସେ କେମିତି ଦକ୍ଷପୂର୍ଣ୍ଣ ହୋଇପାରିବ ଏବଂ କୁଶଳୀ ହୋଇକରି ସମାଜର କାମରେ ଲାଗିପାରିବ। ଇଂରାଜୀରେ କହିବାକୁ ଗଲେ, according to our former president Dr. APJ Abdul Kalam, what exactly is the objective of education? The objective of education is to make a good human being with skill and expertise. ସେଟା ଆଉ ଥରେ ମୁଁ ଦୋହରାଇ ଦେଉଛି ଯେ ଅବଦୁଲ କାଲାମଙ୍କ ମତରେ ଶିକ୍ଷାର ଆଭିମୁଖ୍ୟ ହେଉଛି ଗୋଟେ ଉତ୍ତମ ମଣିଷ ତିଆରି କରିବ, ଯିଏ କୁଶଳୀ ହେବ ଏବଂ ଦକ୍ଷପୂର୍ଣ୍ଣ ହେବ ଏବଂ ତା'ର କୁଶଳୀ ମନୋଭାବ ଏବଂ ଦକ୍ଷପୂର୍ଣ୍ଣ ମନୋଭାବ ବା କାର୍ଯ୍ୟକଳାପ ଯାହା ଆମ ସମାଜରେ ସମସ୍ତଙ୍କ କାମରେ ଲାଗିପାରିବ, ତାହା ହେଉଛି ଉପଯୁକ୍ତ ଶିକ୍ଷା। କିନ୍ତୁ ଆପଣ ଏଠି ପଚାରିଛନ୍ତି ଆଜିର ଶିକ୍ଷା ବିପର୍ଯ୍ୟସ୍ତ, ତାହା କଦାପି ନୁହେଁ। ଶିକ୍ଷା ଶିକ୍ଷା ବାଟରେ ରହିଛି। ଶିକ୍ଷାକୁ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ପ୍ରାଧ୍ୟାପକ, ପ୍ରାଧ୍ୟାପିକା, ପ୍ରଫେସରମାନେ ସିଏ ତାଙ୍କର ବିଭିନ୍ନ ଶିକ୍ଷାୟତନରେ, ଶିକ୍ଷାନୁଷ୍ଠାନରେ ତାଙ୍କର କାର୍ଯ୍ୟ ସେ କରିଆସୁଛନ୍ତି, ପିଲାମାନଙ୍କୁ ବତାଉଛନ୍ତି, ବଢ଼ାଉଛନ୍ତି, ଶିଖାଉଛନ୍ତି ଏବଂ ଆଗକୁ ଯିବାରେ ପ୍ରେରଣା ମଧ୍ୟ ଦେଉଛନ୍ତି। କିନ୍ତୁ ଅସୁବିଧା ରହିଛି, ଏ ଶିକ୍ଷା ଗୋଟେ ଏମିତି ଜିନିଷ, ପିଲାମାନେ ଏମିତି ଅନୁଷ୍ଠାନକୁ ଯାଉଛନ୍ତି, ତାର ଉପଯୁକ୍ତ ସମ୍ପର୍କ, ତ୍ରିକୋଣୀୟ ସମ୍ପର୍କ ଠିକ୍ ଭାବରେ ସମ୍ପନ୍ନ ହୋଇପାରୁନି। ଅର୍ଥାତ୍ ଶିକ୍ଷା କହିଲେ ପ୍ରଥମେ ପିତାମାତା, ଦ୍ୱିତୀୟରେ ହେଉଛନ୍ତି ଶିକ୍ଷାଦାତା ଏବଂ ତୃତୀୟରେ ଆସୁଛନ୍ତି ଆମର ପିଲା। ଯେତେବେଳେ ପିତାମାତା, ଶିକ୍ଷାଦାତା ବା ଶିକ୍ଷାଦାତ୍ରୀ ଏବଂ ପିଲା, ଏ ତିନି ଜଣଙ୍କ ମଧ୍ୟରେ ସମନ୍ୱୟ ଠିକ୍ ହେବ, ଉପଯୁକ୍ତ ଭାବରେ ସନ୍ତୁଳିତ ଭାବରେ ସମନ୍ୱୟ ରକ୍ଷା ହୋଇପାରିବ, ସେତେବେଳେ ପିଲା ବା ଛାତ୍ରଛାତ୍ରୀ, ତାଙ୍କର ପିତାମାତା ଏବଂ ସେ ଶିକ୍ଷାୟତନ, ଏସବୁ ଭିତରେ ଜିନିଷଟା ଠିକ୍ ଭାବରେ ଆଗେଇ ପାରିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ମାତ୍ର ଆଜିର ପରିପ୍ରେକ୍ଷୀରେ ତ୍ରୁଟି ଦେଖାଯାଇଛି, ଏଥିରେ ସନ୍ଦେହ ନାହିଁ। ତେଣୁ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଆଜିର ଶିକ୍ଷା ବିପର୍ଯ୍ୟସ୍ତ ବୋଲି, ମୋ ମତରେ ଶିକ୍ଷା କେବେ ବିପର୍ଯ୍ୟସ୍ତ ନୁହଁ। ଦେଖନ୍ତୁ, ବହୁତ ପ୍ରବୀଣ ଧୁରୀଣ ଶିକ୍ଷାବିତ୍ ମାନେ ସେମାନେ ଶିକ୍ଷା ଖସଡ଼ା ପ୍ରସ୍ତୁତ କରନ୍ତି। ସେମାନେ ବହୁତ ଆଗକୁ ପିଲାମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଖିରେ ରଖିକରି ଶିକ୍ଷା ଖସଡ଼ା ବା ସିଲାବସ୍ ସେମାନେ ପ୍ରସ୍ତୁତ କରିଥାନ୍ତି। ତେବେ ତ୍ରୁଟି କେଉଁଠି ରହୁଛି ବୋଲି କହିଲେ, ବର୍ତ୍ତମାନ ଦେଖନ୍ତୁ, ପିଲାମାନେ ଉପଯୁକ୍ତ ଭାବରେ ପଢ଼ିବା ପାଇଁ ବୋଧେ ମନୋନିବେଶ କରିପାରୁନାହାନ୍ତି ବୋଲି ମୋର ଧାରଣା। ତାହେଲେ ତ୍ରୁଟି କେଉଁଠି ରହିଲା? ସେ ଜିନିଷଟା ପିଲାଙ୍କୁ ଶିକ୍ଷାୟତନକୁ ଆମେ ଯେଉଁ ପଠେଇଦେଲୁ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଅଧ୍ୟାପନା ବା ଶିକ୍ଷାଦାନ ପ୍ରଦାନ କଲେ, ସେଠି ଅସୁବିଧା ରହିଛି। ତାର ମନିଟରିଂ ଅବସ୍ଥା ବା ତାର ସମନ୍ୱୟ ବା ସନ୍ତୁଳିତ ଅବସ୍ଥାକୁ କେହି ପରୀକ୍ଷା କଲେନି, ପରୀକ୍ଷା ନିରୀକ୍ଷାରେ ଅସୁବିଧା ରହିଲା। ତାମାନେ ଧରନ୍ତୁ ପିଲା ଗୋଟିଏ ଶିକ୍ଷାୟତନକୁ ଗଲା ପରେ ଘରକୁ ଫେରିଲା, ତାକୁ ପିତାମାତାମାନେ ପଚାରିବା କଥା, ବାବା ପାଠ ପଢ଼ିଲୁ, କ'ଣ ପଢ଼ିଲୁ, କେମିତି ପଢ଼ିଲୁ, ମନେ ରଖିଲୁ ନା ନାହିଁ, ବୁଝିପାରିଲୁ ନା ନାହିଁ, ବୁଝିବାରେ କିଛି ଅସୁବିଧା ହେଲା କି ନାହିଁ, ଏବଂ ସେ ପିଲା ପ୍ରକୃତରେ ସେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର କ୍ଲାସ୍ ଆଟେଣ୍ଡ କରିଛି ନା ନାହିଁ, ନା କ୍ଲାସ୍ ଆଟେଣ୍ଡ ନ କରି ଆଉ କୁଆଡ଼େ ପଳେଇଛି, ଏସବୁ ଜିନିଷ ଗୁଡ଼ିକ ଉପଯୁକ୍ତ ଭାବରେ ପରୀକ୍ଷା ନିରୀକ୍ଷା ହୋଇପାରୁନି, ଯାହାର ମୂଳରେ ରହିଛନ୍ତି ପିତାମାତାମାନେ। ତେଣୁ ପ୍ରଥମେ ପିତାମାତାମାନେ ତାକୁ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷା କରିବା କଥା, ନିରୀକ୍ଷା କରିବା କଥା, ପଚାରିବା କଥା, ବୁଝିବା କଥା, ପିଲା ଉପଯୁକ୍ତ ଭାବରେ ଶିକ୍ଷାନୁଷ୍ଠାନକୁ ଯାଇଛି ନା ନାହିଁ ଏବଂ ଶିକ୍ଷାୟତନରେ ଯେଉଁ ଶିକ୍ଷା ପ୍ରଦାନ କରାହେଲା।
ସେ ଶ୍ରେଣୀକୁ ସେ ଶିକ୍ଷକର ଶିକ୍ଷୟିତ୍ରୀଙ୍କର ଆଟେଣ୍ଡ କରିଛି ନା ନାହିଁ, ଯଦି ଆଟେଣ୍ଡ କରିଛି ସେ କେତେ ମାତ୍ରାରେ ବୁଝିପାରିଛି ନା ନାହିଁ, ଯଦି ବୁଝି ନ ପାରିଛି କେଉଁଠି ଭୁଲ ରହିଲା ଏବଂ ତାକୁ ସମାଧାନ କେମିତି କରାଯାଇପାରିବ।
ତେବେ ନିଶ୍ଚିତ ଭାବେ ଏହା ତ କରିବା ଦରକାର। ତ ପରିବର୍ତ୍ତନର ସ୍ୱର କେଉଁଠୁ ଉଠିବା ଦରକାର, କେଉଁଠି ପରିବର୍ତ୍ତନ ହେବା ଦରକାର ସାର୍? କେଉଁଠି ପରିବର୍ତ୍ତନ ହେଲେ ଏଇସବୁ ଜିନିଷ ଯେଉଁ କହିଲେ ଆପଣ, ତାହା ପରିବର୍ତ୍ତନ ହେବ? ଆଗାମୀ ଦିନରେ ଯେଉଁମାନେ କହୁଛନ୍ତି ଶିକ୍ଷା ବିପର୍ଯ୍ୟୟ ଆଡ଼କୁ ଗତି କରୁଛି, ତାହା ଗତି କରିବାରେ ପୂର୍ଣ୍ଣଚ୍ଛେଦ ଲାଗିବ ଏବଂ ସଠିକ୍ ଦିଗକୁ ଯିବ ବୋଲି ଭାବୁଛନ୍ତି?
ଆପଣ ଦେଖନ୍ତୁ, ଶିକ୍ଷାର ମୂଳ ମନ୍ତ୍ର ହେଉଛି ପାଞ୍ଚଟି ଅ। ପାଞ୍ଚଟି ଅ ମାନେ ଏ ପାଞ୍ଚଟି ଅକୁ ଆଧାର କରି କେତେ ଗୁଡ଼ିଏ ଶବ୍ଦ ରହିଛି, ଯେଉଁ ଶବ୍ଦ ଗୁଡ଼ିକ ଶିକ୍ଷାର୍ଥୀମାନଙ୍କ ପାଇଁ ଯେତିକି ପ୍ରଯୁଜ୍ୟ, ତାଙ୍କର ପିତାମାତାଙ୍କ ପାଇଁ ସେତିକି ପ୍ରଯୁଜ୍ୟ ଏବଂ ଶିକ୍ଷାଦାତ୍ରୀ ବା ଶିକ୍ଷାଦାନ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ଏବଂ ସେ ପାଞ୍ଚଟି ଅ ହେଉଛି ଅଧ୍ୟୟନ, ଅନୁଧ୍ୟାନ, ଅନୁଶୀଳନ, ଅନୁସନ୍ଧାନ ଏବଂ ଅନୁସନ୍ଧିତ୍ସା। ଏଇ ପାଞ୍ଚଟି ଅକୁ ଆମ ସମସ୍ତଙ୍କୁ ଗୁରୁତର ଭାବରେ ଗୁରୁତ୍ୱ ଦେଇ, ଗୁରୁତ୍ୱ ଆରୋପ କରିକିରି ତାକୁ ହୃଦୟଙ୍ଗମ କରିବା କଥା, ମନ ଭିତରେ ପଶାଇ ଦେବା କଥା ଏବଂ ହୃଦୟରୁ ଏ ଜିନିଷ ଗୁଡ଼ିକ କାଢ଼ିକିରି ଯଦି ଆମେ କାର୍ଯ୍ୟରେ ଲଗାଇ ପାରିବା, ପିଲା ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ପିତାମାତା ହୁଅନ୍ତୁ ବା ଶିକ୍ଷାଦାତା ଦାତ୍ରୀ ହୁଅନ୍ତୁ, ସେମାନେ ଯଦି ତାକୁ କାର୍ଯ୍ୟରେ ରୂପାୟିତ କରିପାରିବେ, ଆଲୋକିତ କରିପାରିବେ, ସମ୍ମୁଖୀନ ହୋଇପାରିବେ, ତାହେଲେ ଶିକ୍ଷା ନିଶ୍ଚିତ ସଫଳ ହେବ। ପିଲା ନିଶ୍ଚୟ ଶିଖିପାରିବ, ପିଲା ନିଶ୍ଚୟ ଉପକୃତ ହେବ, ପିଲା ନିଶ୍ଚୟ ନୂଆ ଜିନିଷ କାଢ଼ିପାରିବ ବା ତା'ର ସୃଜନଶୀଳତାର ପରିମାଣ ବୃଦ୍ଧି ପାଇବ, ଏଥିରେ ସନ୍ଦେହ ନାହିଁ।
ଆଉ ଗୋଟେ କଥା କୁହାଯାଉଛି ଯେ ଏଇ ଯେଉଁ ଅନଲାଇନ୍ ହେଇଗଲା, କ୍ଲାସ୍ ଅନଲାଇନ୍ ସମସ୍ତ ହେଉଛି, କିନ୍ତୁ ପରୀକ୍ଷା ଅଫଲାଇନ୍ ହେଉଛି। କେତେବେଳେ ପରୀକ୍ଷା ଅଫଲାଇନ୍ ଅନଲାଇନ୍ ହେଉଛି ତ କ୍ଲାସ୍ ଅଫଲାଇନ୍ ହେଉଛି। ତା ଭିତରେ ଗୋଟେ ପିଲାମାନଙ୍କ ଭିତରେ ମନ ଦ୍ୱନ୍ଦ୍ୱ ଗୋଟେ ଚାଲିଛି, ତାକୁ କେମିତି ଠିକ୍ କରିହେବ?
ଆପଣ ଦେଖନ୍ତୁ, ସିଲାବସ୍ ରହିଛି, ମାନେ କ'ଣ ପାଠ ପଢ଼େଇବେ ବା ପିଲା ପଢ଼ିବେ, ତାକୁ ତାର ସେ ଖସଡ଼ା ବା ତାର ସେ ସୋପାନ ତିଆରି ହେଇଛି। ଆଉ ତାର କାର୍ଯ୍ୟ ନିର୍ବାହ କରିବା ପାଇଁ ଯେଉଁମାନେ ପାଠଦାନ କରିବେ ତାଙ୍କୁ ମଧ୍ୟ ଦାୟିତ୍ୱ ଅର୍ପଣ କରାଯାଇଛି। ଅନଲାଇନ୍ କଥା ଯେଉଁ କହୁଛନ୍ତି, ଅନଲାଇନ୍ଟା ଗୋଟେ ନିର୍ଦ୍ଦିଷ୍ଟ ସମୟରେ ବିପର୍ଯ୍ୟସ୍ତ ଅବସ୍ଥାରେ, ପୃଥିବୀର ବିପର୍ଯ୍ୟସ୍ତ ଅବସ୍ଥାରେ ସେଇଟା କରାଯାଇଥିଲା। ତାକୁ କେମିତି ମୁହାଁମୁହିଁ କରିବା ବା ପିଲାଙ୍କୁ ଘରେ ରହି ଶିକ୍ଷକ ଶିକ୍ଷୟିତ୍ରୀମାନେ କେମିତି ଶିକ୍ଷାଦାନ କରିପାରିବେ, ତାର ଏକ ପଦ୍ଧତି। କିନ୍ତୁ ଶିକ୍ଷାଦାନର ସବୁଠୁ ବଳିଷ୍ଠ, ଉତ୍କୃଷ୍ଟ ଏବଂ ପ୍ରକୃଷ୍ଟ ମାଧ୍ୟମ ହେଉଛି ଫେସ୍ ଟୁ ଫେସ୍, ମୁହାଁମୁହିଁ ଶିକ୍ଷାଦାନର ବିକଳ୍ପ ନାହିଁ। ଏଇଟା ସାମୟିକ ଭାବରେ କରାଯାଇଥିଲା। ଯେତେବେଳେ କିଛି ଦୁର୍ଘଟଣା, କିଛି ଅସୁବିଧା ବା ସାମୟିକ ଅନୁପଯୁକ୍ତ ପରିସ୍ଥିତି ଆମ ପାଖରେ ଉପୁଜୁଛି ବା ଆମେ ସମ୍ମୁଖୀନ ହେଉଛେ, ସେ ସମୟରେ ଏଇ ଅନଲାଇନ୍ ପରୀକ୍ଷା ବା ଆଭାସୀ ପରୀକ୍ଷା ବା ଆଭାସୀ ପାଠପଢ଼ା ପଦକ୍ଷେପ ଆମେ ନେଇଛେ। ସେଇଟା ଭୁଲ ନୁହଁ, କିନ୍ତୁ ସେଇଟା ସବୁବେଳ ପାଇଁ ଉପଯୁକ୍ତ ନୁହଁ ବୋଲି ମୋର ମତ। ତେଣୁ ଯେତେବେଳେ ପରିସ୍ଥିତି ଅସୁବିଧା ରହିଛି, ଏ ଶିକ୍ଷା ପ୍ରଦାନରେ କିଛି ଅସୁବିଧା ନାହିଁ, ତ୍ରୁଟି ନାହିଁ। କଥା ହେଉଛି ସେ ସମୟରେ ପିତାମାତା ତାକୁ କେମିତି ନେଇଛନ୍ତି, ଛାତ୍ରଛାତ୍ରୀମାନେ ତାକୁ କିଭଳି ଗ୍ରହଣ କରିଛନ୍ତି, ସେଇଟା ହେଉଛି ବଡ଼ କଥା। ଆପଣ ଦେଖନ୍ତୁ, ସେ ସମୟରେ କ'ଣ ହେଇଛି, ପିଲାମାନେ ଉପଯୁକ୍ତ ଭାବରେ କ୍ଲାସ୍ ଆଟେଣ୍ଡ କଲେନି। କ୍ଲାସ୍ ଆଟେଣ୍ଡ କରି ତାଙ୍କର ଫୋନ୍କୁ ଡିଫରେଣ୍ଟ ବାଟରେ ସେମାନେ ତାକୁ ଭିନ୍ନ ବାଟରେ, ତାକୁ ଭିନ୍ନ ମାର୍ଗରେ ତାକୁ ନେଲେ ଏବଂ ଯାହାଫଳରେ ପିଲାମାନେ ଅମନୋଯୋଗୀ ହେଲେ ଏବଂ ଉପଯୁକ୍ତ ଶିକ୍ଷାପ୍ରାପ୍ତରୁ ସେମାନେ ଟିକେ ବିରତ ରହିଲେ। ତେଣୁ ଅନଲାଇନ୍ ଖରାପ ନୁହେଁ, ଅନଲାଇନ୍ ଆଭାସୀ ଜିନିଷ ବହୁତ ଭଲ, ତାକୁ କିନ୍ତୁ ଉପଯୁକ୍ତ ଭାବରେ ପରିଚାଳିତ ହେବା କଥା। ଏବଂ ଅଫଲାଇନ୍ ସବୁବେଳେ ସ୍ୱାଗତଯୋଗ୍ୟ, ଅଫଲାଇନ୍ର ମୂଲ୍ୟ ରହିଛି। କାରଣ ପିଲା ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସାମ୍ନାସାମ୍ନି ହେଉଛନ୍ତି, ଶିକ୍ଷକମାନେ ସୁଯୋଗ ପାଆନ୍ତି କେଉଁ ପିଲା ପଢ଼ୁଛି, କେଉଁ ପିଲା ପଢ଼ୁନି, କେଉଁ ପିଲାର କିଛି ଅସୁବିଧା ରହୁଛି, କେଉଁ ଛାତ୍ରଛାତ୍ରୀମାନଙ୍କର ତ୍ରୁଟି ରହୁଛି, ତାଙ୍କର ଅସୁବିଧାକୁ କେମିତି ସାଙ୍ଗେ ସାଙ୍ଗେ ସମାଧାନ କରିପାରିବା, ସେଇଟା କେବଳ ଅଫଲାଇନ୍ ବା ମୁହାଁମୁହିଁ ଶିକ୍ଷା ପ୍ରଦାନ ବା ମୁହାଁମୁହିଁ କୋଶ୍ଚିନ୍ ଆନ୍ସର୍ ସମ୍ବନ୍ଧରେ ସେ ସମାଧାନଟା ସାଙ୍ଗେ ସାଙ୍ଗେ ହେଇପାରିବ।
ନିଶ୍ଚିତ ଭାବେ ଶେଷ କ୍ୱେଶ୍ଚନ୍ ସାର୍, ଯେ ଗୋଟେ କଥା କୁହାଯାଏ, ପିଲା କେତେବେଳେ ବା କ'ଣ କଲେ ପିଲା ଅଧିକା ସମୟ ପାଠ ପଢ଼ିବା ପାଇଁ ମନ ଦେବ, ପାଠ ପଢ଼ିବା ପାଇଁ ତା'ର ମନ ବଢ଼ିବ, ଇଚ୍ଛା ଶକ୍ତି ବଢ଼ିବ ଆଉ ସେ ପାଠ ପଢ଼ିବ, କ'ଣ ସେମିତି ଗୋଟେ ଗୁରୁ ମନ୍ତ୍ରଟେ ଦିଅନ୍ତୁ।
ଦେଖନ୍ତୁ, ମୁଁ ଯେଉଁ କଥାଟି କହିଲି, ପିଲାମାନଙ୍କର କାମ ହେଲା ପିଲା ପ୍ରଥମେ ତାଙ୍କର ମନୋନିବେଶ କରିବା କଥା। ଆଉ ତାର ଗୋଟେ ସିମ୍ପଲ୍ ସୂତ୍ର ହେଉଛି, ଯାହାକୁ ଇଂରାଜୀରେ କୁହାଯାଉଛି ୱାଚ୍। ପିଲା ଯେମିତି ପିଲା ହୁଅନ୍ତୁ ବା ଆଜିର ଆମ ପରିବେଶରେ ଯେତେ ବ୍ୟକ୍ତିଗଣ ଅଛନ୍ତି, ସବୁବେଳେ ସମୟ ପାଇଁ ସେମାନେ ସତର୍କ ଅଛନ୍ତି, ସଜାଗ ଅଛନ୍ତି।
ଆଉ ସେ ସମୟଟାର ମାନେ ସେ ସମୟଟା ଜଣାପଡ଼େ ଘଣ୍ଟାରୁ। ଘଣ୍ଟାକୁ ଇଂରାଜୀରେ କୁହାଯାଉଛି ୱାଚ୍। ୱାଚ୍ର ବନାନ ହେଲା WATCH। ଏଇ ଯଦି ୱାଚ୍ର ପ୍ରତ୍ୟେକ ୱାର୍ଡ଼କୁ ପିଲାମାନେ ୱାଚ୍ କରିବେ, ତାହେଲେ ସେମାନେ ନିର୍ଦ୍ଦିଷ୍ଟ ଭାବରେ, ବଳିଷ୍ଠ ଭାବରେ, ପ୍ରକୃଷ୍ଟ ଭାବରେ ସେମାନେ ସମାଜର ମଣିଷ ହୋଇପାରିବେ। ଏବଂ ସେ ୱାଚ୍ ପ୍ରତ୍ୟେକ ଲେଟରଟି ହେଉଛି ଡବ୍ଲ୍ୟୁ, ପ୍ରଥମେ ଆସୁଛି ଡବ୍ଲ୍ୟୁ। ଡବ୍ଲ୍ୟୁ ହେଉଛି ୱାଚ୍ your work, ଏ ହେଉଛି ୱାଚ୍ your action, ଟି ହେଉଛି ୱାଚ୍ your thought, C ହେଉଛି ୱାଚ୍ your character ଏବଂ ଏଚ୍ ହେଉଛି ୱାଚ୍ your heart. ଅର୍ଥାତ୍ ଏ ଯେଉଁ ୱାଚ୍ କଥା କହିଲି, WATCH, work, action, thought, character ଆଉ ହାର୍ଟ। ମାନେ ପ୍ରତ୍ୟେକ ଏକକଟିକୁ, ପ୍ରତ୍ୟେକ କାରକଟିକୁ, ପ୍ରତ୍ୟେକ ଜିନିଷଟିକୁ ଯଦି ଆମେ ମନ୍ତ୍ର ଭାବରେ ଭାବିବା, ଚିନ୍ତିବା, ପ୍ରୟୋଗ କରିବା, ଆମେ ନିଶ୍ଚିତ ଭାବରେ ଗୋଟେ ଉପଯୁକ୍ତ ମଣିଷ ଭାବରେ ଠିଆ ହେଇପାରିବା। ଆମ ମନ ଆନନ୍ଦିତ, ଆଲୋକିତ, ପଲ୍ଲବିତ ଏବଂ ଉଲ୍ଲସିତ ହେବ, ଯାହାକି ବର୍ତ୍ତମାନ ପରିପ୍ରେକ୍ଷୀରେ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ, ସ୍ପୃହଣୀୟ, କରଣୀୟ, ଆଦରଣୀୟ, ଗ୍ରହଣୀୟ, ପ୍ରଶଂସନୀୟ ଏବଂ ଉଲ୍ଲେଖନୀୟ। ତେଣୁ ପିଲାଙ୍କ ପାଇଁ ଏଇ ମନ୍ତ୍ରଟି ନିଶ୍ଚିତ ଭାବରେ, ଏଇ ମନ୍ତ୍ରଟିକୁ ସୂତ୍ର ଭାବରେ ପ୍ରୟୋଗ କଲେ, ଭାବିଲେ, ଚିନ୍ତିଲେ, ପ୍ରୟୋଗ କଲେ ଆମେ ନିଶ୍ଚିତ ଭାବରେ ଭଲ ଛାତ୍ରଛାତ୍ରୀ ହେଇପାରିବା। କେବଳ ଛାତ୍ରଛାତ୍ରୀଙ୍କୁ କହିଦେଲେ ହେବନି, ଏଇ ମନ୍ତ୍ରଟି ମଧ୍ୟ ଅଭିଭାବକ ପାଇଁ ପ୍ରଯୁଜ୍ୟ। ଏଇ ମନ୍ତ୍ରଟି ମଧ୍ୟ, ଏଇ ସୂତ୍ରଟି ମଧ୍ୟ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ତେଣୁ ଆମେ ସମସ୍ତେ ଯଦି ଏକୁ ହୃଦୟଙ୍ଗମ କରିବା, ଆମ ସମାଜ, ଆମ ଭାରତବର୍ଷ, ଆମ ରାଜ୍ୟ, ଆମ ବିଦ୍ୟାଳୟ, ଆମ ଜିଲ୍ଲା ନିଶ୍ଚିତ ଭାବରେ ଶକ୍ତ ଏବଂ ଉନ୍ନତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ନିଶ୍ଚିତ ଭାବେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନିଶ୍ଚିତ ଆପଣମାନେ ଶୁଣୁଥିଲେ ଯେ କିପରି ଭାବରେ ପାଠ ପଢ଼ିବାରେ ମନ ଲଗାଇ ପାରିବେ ଆଉ ମନ ପାଠ ପଢ଼ିବାରେ ଅଧିକା ସମୟ ଦେଇପାରିବେ, ସେ ନେଇ ଆଲୋଚନା କରୁଥିଲେ। ଆଉ ଯେଉଁ କଥା କୁହାଯାଉଥିଲା ଯେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟୟ ଆଡ଼କୁ ଗତି କରୁଛି, ତାହା ମଧ୍ୟ ନୁହେଁ। କୌଣସି ନା କୌଣସି ମଧ୍ୟ ଟିକେ କମିଛି ପାଠ ପଢ଼ା, ଯେଉଁ ମନୋବଳ ଥାଏ ଛୁଆଙ୍କର, ପିଲାଙ୍କର, କେଉଁଠି ଟିକେ କମିଛି? କମିନି।
ଆମର ପାଠ ସିଲାବସ୍ ଠିକ୍ ରହିଛି, ପାଠ ଅବସ୍ଥା ଠିକ୍ ରହିଛି, ପାଠକ ପାଠିକା ଅଛନ୍ତି ତାଙ୍କ ବାଟରେ, ପାଠ ଯେଉଁମାନେ ପ୍ରଦାନ କରୁଛନ୍ତି ସେମାନେ ମଧ୍ୟ ଠିକ୍ ଅଛନ୍ତି। ଅସୁବିଧା ରହିଛି, ଆମେ ତାକୁ ଶୃଙ୍ଖଳିତ ଉପାୟରେ, ସନ୍ତୁଳିତ ଉପାୟରେ ତାକୁ ଠିକ୍ କରିବା। ଆମର ଠିକ୍ କରିବାରେ ଟିକେ ବୋଧେ, ସନ୍ତୁଳନରେ ଟିକେ ବୋଧେ ଅସୁବିଧା ରହିଯାଇଛି। ତାକୁ ସନ୍ତୁଳିତ ଅବସ୍ଥାକୁ ନେଇ ଆସିବା। ଆପଣମାନେ, ଆମେ ସମସ୍ତେ, ସମାଜ ତାକୁ ଯଦି ଦୃଷ୍ଟି ଦେବା, ପର୍ଯ୍ୟବେକ୍ଷଣ କରିବା, ଅନୁକ୍ଷଣ କରିବା, ତାହେଲେ ନିଶ୍ଚୟ ସେ ଠିକ୍ ହେବ।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଯେଉଁ ପର୍ଯ୍ୟବେକ୍ଷଣ କଥା କୁହାଯାଉ କିମ୍ବା ଗାଇଡ଼ କଥା କୁହାଯାଉ, ମେନ୍ ଜିନିଷ ଗାଇଡ଼ କରାଯାଉନି। ତାଙ୍କୁ ଯଦି ଗାଇଡ଼ କରାଯିବ ଠିକ୍ ଭାବରେ। ଆଉ ସାର୍ ଯେଉଁ ୱାର୍ଡ଼ କହିଲେ ୱାଚ୍, ନିଜ ୱାଚ୍କୁ ଭଲ ଭାବେ ଦେଖନ୍ତୁ ଆଉ ଅନୁସରଣ କରନ୍ତୁ, ନିଶ୍ଚିତ ଭାବେ ଭଲ ମଣିଷଟିଏ ହେଇ ଆଗାମୀ ଦିନରେ ବାହାରିବେ ଆଉ ଭଲ ମଣିଷଟିଏ ହେଇ ସାର୍ଙ୍କୁ ଆଉ ନିଜ ପରିବାରକୁ ସେଦିନ ବି ମନେ ପକାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।